ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଇଟା ହେଉଛି ଖ୍ରୀଷ୍ଟମାସ ଡେର ବ୍ଲଗ୍। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ wish you very very merry Christmas. ତ ଆମର କିଛି ବି ପ୍ଲାନିଂ ନଥିଲା ଏଇଟା କରିବା ପାଇଁକା। ମୁଁ ଆଉ ମୋ ଫ୍ରେଣ୍ଡ ବସିଥିଲୁ, ଏମିତି ଜଷ୍ଟ ଇନଷ୍ଟାଣ୍ଟରେ ପ୍ଲାନିଂ କରି ଯାହା ବି କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଆମେ ଡେକୋରେସନ୍ କରୁଛୁ। ମୋ ଫ୍ରେଣ୍ଡର ମୋର ଏଇଠି ହିଁ ଡିସ୍କସନ୍ ଚାଲିଛି କି କ'ଣ ବନେଇବୁ, କ'ଣ ଖାଇବାକୁ, କ'ଣ କରିବୁ, କେମିତି ଡେକୋରେସନ୍ କରିବୁ। ତ ଏଇସବୁ ଚାଲିଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ ଭିଡ଼ିଓରେ କ'ଣ କେମିତି କରିଛୁ। ତ ଏଇଠି ଆମେ କିଚେନ୍କୁ ପଳେଇ ଆସିଛୁ ଖାଇବା ବନେଇବା ପାଇଁ। ତ ଡିନରରେ ଆମେ ବନେଇଥିଲୁ, ମୁଁ ଭେଜ୍ ଚାଉମିନ୍ ଆଉ ପାଓ ଭାଜି ବନେଇଥିଲି। ତ ଏଇଠି ଚାଉମିନ୍ ମୁଁ ଫାଷ୍ଟ ବଏଲ୍ କରି ନେଇଥିଲି। ତାପରେ ଏଇଠି ଭେଜିସ୍ ଦେଇଦେଇଛି, ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍। ତ ଏତିକି ନେଇଛି। ଫାଷ୍ଟ ତେଲରେ ଟିକେ ରସୁଣ ପକାଇଦେଲି, ତାପରେ ପିଆଜ ଦେଇଦେଲି, ତାପରେ ଏଇଟାକୁ ଦେଇଦେଇଛି। ଏଇଟା ଟିକେ ସଫ୍ଟ ହେବା ପରେ ତାପରେ ମୁଁ ସବୁତକ ସସ୍ ଏକାଥରେ ଆଡ଼୍ କରିଦେଉଛି। ଗୋଟେ ଗୋଟେ ଆଡ଼୍ କରିନି, ସବୁତକ ସସ୍ ଆଡ଼୍ କରିଦେଇଛି, ଯେମିତି tomato sauce, chilli sauce, soya sauce. ଆପଣମାନଙ୍କୁ ଯଦି ରାଗ ଅଧିକ ଖାଉଥିବେ ତ ଆପଣମାନେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ତାକୁ ଟିକେ ଫ୍ରାଏ କରିବା ପରେ ତାପରେ ମୁଁ ଯେଉଁ ବଏଲ୍ କରି ରଖିଥିଲି ଚାଉମିନ୍, ତ ସେଇଟା ଆଡ଼୍ କରିଦେବି। ତ ସେଇଟା ଆଡ଼୍ କରିବା ପରେ ବାସ୍ ତାକୁ ଭଲସେ ମିକ୍ସ କରିନେବି। ତ ହେଇଗଲା ତାପରେ ଆମର ଚାଉମିନ୍ ରେଡ଼ି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବଏଲ୍ କରି ରଖିଥିଲି ଚାଉମିନ୍, ତ ସେଇଟା ଆଡ଼୍ କରିନେଉଛି। ତ ହେଇଗଲା ତାପରେ ଆମର ଚାଉମିନ୍ ରେଡ଼ି। ଆପଣମାନେ ଯଦି ଆପଣମାନଙ୍କୁ ପସନ୍ଦ ଥିବ ତ ଏଇଠି ଗୋଲମରିଚ ଗୁଣ୍ଡ ସେଇଟା ବି ଆଡ଼୍ କରିପାରିବେ, ନହେଲେ ନାହିଁ। ମୋତେ ପସନ୍ଦ ନୁହଁ ତ ସେଇଟା ମୁଁ ଆଡ଼୍ କରିନି। ତ ଏଇଠି ହେଇଗଲା ଆମର ଭେଜ୍ ଚାଉମିନ୍। ତ ତାପରେ ମୁଁ ପାଓ ଭାଜି ପାଇଁକା ସବୁ ପରିବା, ଯେମିତିକି କୋବି, ଆଳୁ, ବିଟ୍, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ତାକୁ ସବୁ ବଏଲ୍ କରି ରଖିଦେଇଛି। ତାପରେ ଏଇଠି ତା ଭାଜି ବନେଇବି। ତ ଏଇଠି ତେଲରେ ପିଆଜ ଫାଷ୍ଟ ନେଇଗଲି। ପିଆଜ ଟିକେ ଫ୍ରାଏ ହେବା ପରେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଟିକେ ତାର କଞ୍ଚା ସ୍ମେଲ୍ ଗଲା ପରେ ତ ମୁଁ ଏଇଠି ବହୁତ ସାରା ପିଆଜ, ସରି, ଟମାଟୋ ରଖିଥିଲି, ତ ଟମାଟୋ ପକାଇଦେବି। ଟମାଟୋ ଟିକେ ସଫ୍ଟ ହେବା ପରେ ତ କିଛି ତ ମସଲା ମୁଁ ଏଥିରେ ଦେଇନି, କେବଳ ଲୁଣ, ହଳଦୀ ଆଉ ପାଓଭାଜି ମସଲା। ତ ଏଇଠି ମୁଁ ପାଓଭାଜି ମସଲା ଦେଇଦେବି।
ତ ପାଓଭାଜି ମସଲା ଦେଲା ପରେ ତାକୁ ଭଲସେ ମିକ୍ସ କରିନେବି। ଆପଣମାନଙ୍କୁ ଯଦି କଲର୍ ଦରକାର, ଆପଣମାନେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତ ଏଇଠି ପାଓଭାଜି ମସଲା ମିକ୍ସ କରିବା ପରେ ତାପରେ ଯେଉଁ ବଏଲ୍ କରି ରଖିଥିଲି ସେଇଟାକୁ ଦେଇଦେବି। ତାକୁ ଭଲସେ ମିକ୍ସ କରିନେବି। ତ ଏଇଠି ସେ ଯେଉଁ ପରିବା ବଏଲ୍ କରି ରଖିଥିଲି, ତ ସେଇଟାକୁ ଆଡ଼୍ କରିନେବି। ତାକୁ ଭଲସେ ମିକ୍ସ କରିବା ପରେ ତ ପାଣି ଆଡ଼୍ କରିବି, ଯେତିକି ଆପଣମାନଙ୍କୁ ଯେତିକି ଦରକାର। ଆପଣମାନେ ଥିକ୍ ଚାହିଁଲେ ଥିକ୍ କରିପାରିବେ, ନହେଲେ ଆପଣମାନଙ୍କ ହିସାବରେ ଆପଣମାନେ କରିପାରିବେ। ତ ଯେତେବେଳେ ବି ପାଣି ଦେବେ, ତ ଗରମ ପାଣି କରିକି ଦେବେ। ତ ଏଇଠି ମୁଁ ତାକୁ ମିଶାଇ ନେବା ପରେ ତାପରେ ମୁଁ ଏଇଠି ଗରମ ପାଣି ଗୋଟେ ଗ୍ଲାସ୍ ଭଳିଆ ଦେଇଥିଲି। ତାକୁ ଟିକେ ଭଲସେ ମିକ୍ସ କରିନେବି। ପାଣିକୁ ଟିକେ ଫୁଟେଇଦେବି। ଫୁଟେଇ ଦେବା ପରେ ତାପରେ ଧନିଆ ପତ୍ର ଆଉ ବଟର୍ ଦେଇଦେବି। ତ ହେଇଗଲା ଆମର ପାଓ ଭାଜି ପୁରା ରେଡ଼ି। ତାପରେ ପାଓ ଯେମିତିକି ଆପଣମାନେ ମଝିରୁ କଟ୍ କରିକି ତାକୁ ବଟର୍ ପକାଇକି ତା ଦେହରେ ଟିକେ ପାଓ ଭାଜି ମସଲା ପକାଇବେ। ବାସ୍, ତାକୁ ଏମିତି ଫ୍ରାଏ କରିନେବେ। ସରିଲା, ହେଇଗଲା ଆମର ପାଓ ଭାଜି ରେଡ଼ି। ତ କିଛି ଆମର ପ୍ଲାନିଂ ନଥିଲା, ତ ଇନଷ୍ଟାଣ୍ଟରେ ବନେଇଥିଲୁ, ସେଥିପାଇଁକା ଏଇ ଦୁଇଟା ବନେଇଥିଲି। ନ୍ୟୁ ଇୟର୍ ପାଇଁ ଆମେ ଏବେଠୁ ଭଲସେ ପ୍ଲାନିଂ କରିବାକୁ ଟ୍ରାଏ କରୁଛୁ। ଦେଖିବା କ'ଣ ହେଉଛି ନ୍ୟୁ ଇୟର୍ରେ। ଆପଣମାନେ ତ ବ୍ଲଗ୍ରେ ଜାଣିପାରିବେ କ'ଣ କରୁଛୁ କ'ଣ ନାହିଁ। ତ ଏଇଟା ମୁଁ ବନେଇବା ପଛରେ ମୋତେ ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି। ଜଣେ ହେଉଛି ମୋ ପୁତୁରା ଆଉ ଜଣେ ହେଉଛି ମୋ ସେ ଫ୍ରେଣ୍ଡ। ତ ଦୁଇ ଜଣଙ୍କୁ ବହୁତ ବହୁତ thanks. ସେ ଦୁଇ ଜଣଙ୍କ ପାଇଁ ଆଜି ମୁଁ ଗୋଟେ ବ୍ଲଗ୍ କରିପାରିଲି ଆଉ ଆପଣମାନଙ୍କ ପାଖରେ ଗୋଟେ ବ୍ଲଗ୍ ମୁଁ ଆଣିପାରିଲି ସେ ଦୁଇ ଜଣଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ତ ହେଇଗଲା ଆମର ପୁରା ପାଓଭାଜି ରେଡ଼ି, ଚାଉମିନ ରେଡ଼ି। ଏବେ ଯିବା ଖ୍ରୀଷ୍ଟମାସ ପାଖକୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେମ୍ ଖରାପ। ନବ ନା।
ସାନ୍ତା ଦଉଛି ଏକଦମ ଡିଟୋ ସାନ୍ତା ଦାଢି, ହ୍ୱାଇଟ୍ ହ୍ୱାଇଟ୍ ଦାଢି ହେଇଗଲା।
Same here.